ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, এই ଭିଡ଼ିଓଟି ଆପଣ ନିର୍ଦ୍ୱନ୍ଦ୍ୱରେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା 11 ମାର୍ଚ୍ଚ 2020ର important current affairs question. Question number 1. On 9th March 2020, which country has announced 43 new deaths from the novel coronavirus, bringing the overall toll to 237 deaths? 9 March 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ନୋଭେଲ କରୋନା ଭାଇରସ୍ ଦ୍ୱାରା 43ଟି ନୂଆ ମୃତ୍ୟୁର ଘୋଷଣା କରିଛନ୍ତି, ଯେଉଁଥିରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଟୋଟାଲ ମିଶିକି 237ରେ ଆସି ପହଞ୍ଚିଲାଣି? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Iran. Iran novel corona virus ବା କୋଭିଡ଼-19 ଦ୍ୱାରା 43ଟି ନୂଆ ମୃତ୍ୟୁର ଘୋଷଣା କରିଛନ୍ତି, ଯେଉଁଥିରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଇରାନରେ 237ରେ ଯାଇ ପହଞ୍ଚିଲାଣି। ଇରାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି ଯେ ସମଗ୍ର ଦେଶରେ ବର୍ତ୍ତମାନ 595ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏହା ସହିତ 9 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଟୋଟାଲ ରେକର୍ଡ କରାଯାଇଥିବା କେସ୍ ସଂଖ୍ୟା ଟୋଟାଲ ମିଶିକି 7161 ହେଇଗଲାଣି। ଇରାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ତେହେରାନ। ଇରାନରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜ ହେଉଛି ତାଙ୍କର ପର୍ସିଆନ। ପର୍ସିଆନ ହେଉଛି ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ଇରାନରେ ବର୍ତ୍ତମାନ ଯେ ସୁପ୍ରିମ ଲିଡର ଅଛନ୍ତି, ତାଙ୍କ ନାମ ହେଉଛି ଅଲି ଖାମନେଇ ଏବଂ ପ୍ରେସିଡେଣ୍ଟ ଅଛନ୍ତି ହାସନ ରୌହାନୀ ଇରାନରେ। ଇରାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Iranian rial, RIAL, rial. Question number 2. In 52 kg category, who has qualified for his maiden Olympic Games in March 2020? 52 kilogram ବର୍ଗରେ ମାର୍ଚ୍ଚ 2020ରେ କିଏ, ନିମ୍ନଲିଖିତମାନଙ୍କରୁ କିଏ ତାଙ୍କର ପ୍ରଥମ ଅଲିମ୍ପିକ୍ ଖେଳ ପାଇଁ କ୍ୱାଲିଫାଏ କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅମିତ ପଙ୍ଘାଲ। 52 କିଲୋଗ୍ରାମ ବର୍ଗରେ ଅମିତ ପଙ୍ଘାଲ ତାଙ୍କର ପ୍ରଥମ ଅଲିମ୍ପିକ୍ ଖେଳ ପାଇଁ କ୍ୱାଲିଫାଏ କଲେ। Question number 3. In which state an additional coronavirus diagnostic laboratory has started functioning at Theni in March 2020? ନିମ୍ନଲିଖିତମାନଙ୍କରେ କେଉଁ ରାଜ୍ୟରେ ମାର୍ଚ୍ଚ 2020ରେ ଥେନିଠାରେ ଏକ ଅତିରିକ୍ତ କରୋନା ଭାଇରସ୍ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀର ମାନେ ପ୍ରୟୋଗଶାଳା କାମ କରିବା ଆରମ୍ଭ କରିଦେଇଛି? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ 9 ମାର୍ଚ୍ଚ 2020ରେ ଥେନିଠାରେ ଏକ ଅତିରିକ୍ତ କରୋନା ଭାଇରସ୍ ନୈଦାନିକ ପ୍ରୟୋଗଶାଳା କାମ କରିବା ଆରମ୍ଭ କରିଦେଇଛି। ଏବେ ଆସନ୍ତୁ ଜାଣିବା ତାମିଲନାଡ଼ୁ ରାଜ୍ୟ ବିଷୟରେ। ତାମିଲନାଡ଼ୁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ନଭେମ୍ବର 1956ରେ। ତାମିଲନାଡ଼ୁ ରାଜ୍ୟର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଚେନ୍ନାଇ। ଟୋଟାଲ 37ଟି ଜିଲ୍ଲା ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟରେ ରହିଛି। ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପାଡି କେ ପଲାନିସ୍ୱାମୀ। ସେପରି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନିରସେଲଭମ। ଏହି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଗୋଟିଏ ପଲିଟିକାଲ ପାର୍ଟିର ଅଟନ୍ତି। ସେ ପଲିଟିକାଲ ପାର୍ଟି ନେମ୍ ହେଉଛି AIADMK। AIADMK ପ୍ରତିଷ୍ଠା ହୋଇଥିଲା 1972ରେ ଏବଂ AIADMKର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ। ତାମିଲନାଡ଼ୁରେ ଥିବା ବିଧାନସଭାର ସିଟ୍ ସଂଖ୍ୟା ହେଉଛି 234 ଏବଂ ଏହା ହେଉଛି ୟୁନିକାମେରାଲ, ମାନେ ଏକ ସଦନୀୟ। ତାମିଲନାଡ଼ୁ ରାଜ୍ୟ ରାଜ୍ୟସଭାରେ 18ଟି ସିଟ୍ରେ ଏବଂ ଲୋକସଭାରେ 39ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ସଂସଦରେ। ତାମିଲନାଡ଼ୁ ରାଜ୍ୟରେ ଯଦି କ୍ଷେତ୍ରଫଳ ଦେଖାଯାଏ, ଟୋଟାଲ କ୍ଷେତ୍ରଫଳ ହେଉଛି 1,30,060 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ତାମିଲନାଡ଼ୁ ରାଜ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ଲିଷ୍ଟରେ ଦଶମ ସ୍ଥାନରେ ରହିଛି। ସେହିପରି ତାମିଲନାଡ଼ୁ ରାଜ୍ୟରେ ଯଦି କିଛି ଦେଖାଯାଏ ରାଜକୀୟ ପଶୁ ଏବଂ ପକ୍ଷୀ ଏବଂ ଇତ୍ୟାଦି ବିଷୟରେ, ତେବେ ତାମିଲନାଡ଼ୁ ରାଜ୍ୟର ରାଜକୀୟ ଖେଳର ନାମ ହେଉଛି କବାଡ଼ି। ରାଜକୀୟ ବୃକ୍ଷ ହେଉଛି ପାମ୍ ଟ୍ରି, ମାନେ ତାଳ ଗଛ। ସେପରି ରାଜକୀୟ ଫଳ ହେଉଛି ଜାକଫ୍ରୁଟ୍, ପଣସ। ରାଜକୀୟ ପୁଷ୍ପ ଗ୍ଲୋରିଓସା ଲିଲି ଏବଂ ରାଜକୀୟ ପକ୍ଷୀ ହେଉଛି ଏମରାଲ୍ଡ ଡୋଭ୍ ଏବଂ ରାଜକୀୟ ପଶୁ ହେଉଛି ନୀଳଗିରି ତାହାର। ତାମିଲନାଡ଼ୁ ରାଜ୍ୟର ରାଜକୀୟ ନୃତ୍ୟ ହେଉଛି ଭରତନାଟ୍ୟମ। Question number 4. Which state was ranked first in the countries for overall implementation of a Poshan Abhiyan as per the report shared by Niti Aayog in March 2020? March 2020ରେ ନୀତି ଆୟୋଗ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟ ଅନୁସାରେ ପୋଷଣ ଅଭିଯାନର ସମଗ୍ର କାର୍ଯ୍ୟାନ୍ୱୟନ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେଶରେ ପ୍ରଥମ ସ୍ଥାନ ପାଇଲା ବା ତାକୁ ଦିଆଗଲା? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଏବେ ରିସେଣ୍ଟଲି ନୀତି ଆୟୋଗ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ପୋଷଣ ଅଭିଯାନର ସମଗ୍ର କାର୍ଯ୍ୟାନ୍ୱୟନ ପାଇଁ ଦେଶରେ ପ୍ରଥମ ସ୍ଥାନ ପ୍ରାପ୍ତ କଲା।
ଏହି କାର୍ଯ୍ୟକ୍ରମ ମାନେ ପୋଷଣ ଅଭିଯାନ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ରାଜ୍ୟ ସମସ୍ତ ଅଙ୍ଗନବାଡ଼ି ଶ୍ରମିକମାନଙ୍କୁ ଜୀବନଚକ୍ରର ଦୃଷ୍ଟିକୋଣର ଆଧାର ଉପରେ ପ୍ରସ୍ତୁତ ରଖିବା ପାଇଁ ମଡେଲ ଉପରେ ପ୍ରଶିକ୍ଷିତ କରିଥିଲା। ଏହା ସହିତ ରାଜ୍ୟ ସରକାର ସମସ୍ତ 55,607 ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କୁ ସେବା ବିତରଣରେ ସୁଧାର କରିବା ପାଇଁ ସ୍ମାର୍ଟଫୋନ୍ ମଧ୍ୟ ପ୍ରଦାନ କରିଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟ। ଆନ୍ଧ୍ରପ୍ରଦେଶ ରାଜ୍ୟ ଯିଏକି ପ୍ରଥମ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଗଠନ ହୋଇଥିବା ରାଜ୍ୟ ଭାରତର। ଆନ୍ଧ୍ରପ୍ରଦେଶ ରାଜ୍ୟ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 1 ନଭେମ୍ବର 1956ରେ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ସିଟି ହେଉଛି ଅମରାବତୀ ଏବଂ ସବୁଠୁ ବଡ଼ ସହର ହେଉଛି ବିଶାଖାପଟ୍ଟନମ। ବର୍ତ୍ତମାନ ଟୋଟାଲ 13ଟି ଜିଲ୍ଲା ଅଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ। ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶ ରାଜ୍ୟ ଯଦି ଟୋଟାଲ କ୍ଷେତ୍ରଫଳ ଦେଖାଯାଏ, ଟୋଟାଲ କ୍ଷେତ୍ରଫଳ ହେଉଛି 1,60,205 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଆନ୍ଧ୍ରପ୍ରଦେଶ ରାଜ୍ୟ ସେଭେନ୍ଥ ର୍ୟାଙ୍କରେ ରହିଛି ଭାରତରେ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ମଧ୍ୟରେ। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜକୀୟ ବୃକ୍ଷ ଏବଂ ପୁଷ୍ପ ଫଳର ନାମ ଏବେ ଜାଣିନେବା। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜକୀୟ ବୃକ୍ଷ ହେଉଛି ନିମ୍ବ ଗଛ, ରାଜକୀୟ ପୁଷ୍ପ ହେଉଛି ଜସ୍ମିନ୍ ଏବଂ ରାଜକୀୟ ପକ୍ଷୀ ହେଉଛି ରୋଜ୍ ରିଙ୍ଗ ପରାକିତ ଏବଂ ରାଜକୀୟ ପଶୁ ହେଉଛି ଆନ୍ଧ୍ରପ୍ରଦେଶର ବ୍ଲାକ୍ ବକ୍। ସେପରି ଆନ୍ଧ୍ରପ୍ରଦେଶ ରାଜ୍ୟର ନୃତ୍ୟର ନାମ ହେଉଛି କୁଚିପୁଡ଼ି, ମାନେ ଯେଉଁ ତାଙ୍କର ଲୋକନୃତ୍ୟ ହେଉଛି କୁଚିପୁଡ଼ି ବା ତାଙ୍କର ରାଜକୀୟ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଆନ୍ଧ୍ରପ୍ରଦେଶ ରାଜ୍ୟରେ ଥିବା ତିନୋଟି ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନର ନାମ ହେଉଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଏବଂ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ଏହି ତିନୋଟି ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନ ରହିଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ। ସେପରି ଡ୍ୟାମ୍, ଆନ୍ଧ୍ରପ୍ରଦେଶରେ ଥିବା ଡ୍ୟାମ୍ର ନାମ ହେଉଛି, କେତୋଟି ଡ୍ୟାମ୍ ରହିଛି ଆନ୍ଧ୍ରପ୍ରଦେଶରେ? ନାଗାର୍ଜୁନ ସାଗର ଡ୍ୟାମ୍, ଏଇଟା କେଉଁ ନଦୀ ଉପରେ ଅଛି? କୃଷ୍ଣା ନଦୀ ଉପରେ। ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ଉପରେ ନାଗାର୍ଜୁନ ସାଗର ଡ୍ୟାମ୍ ରହିଛି। ତା ସହିତ ଆଉ ଗୋଟେ ହେଉଛି ଶ୍ରୀ ଶୈଲମ ଡ୍ୟାମ୍, ସେଟା ହେଉଛି କୃଷ୍ଣା ନଦୀ ଉପରେ। ତା ସହିତ ଦୋଲେଶ୍ୱରମ ବ୍ୟାରେଜ୍ ରହିଛି ଗୋଦାବରୀ ନଦୀ ଉପରେ ଏବଂ ପୋଲାବରମ ଡ୍ୟାମ୍ ମଧ୍ୟ ରହିଛି ଗୋଦାବରୀ ନଦୀ ଉପରେ। ତେବେ ଗୋଦାବରୀ ନଦୀ ଉପରେ ଦୁଇଟି ରହିଛି ଏବଂ କୃଷ୍ଣା ନଦୀ ଉପରେ ମଧ୍ୟ ଦୁଇଟି ରହିଛି। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ନାଗାର୍ଜୁନ ସାଗର ଡ୍ୟାମ୍ ଯେଉଁଟା ରହିଛି ସେଟା କୃଷ୍ଣା ନଦୀ ଉପରେ ଏବଂ ଶ୍ରୀ ଶୈଲମ ଡ୍ୟାମ୍ ମଧ୍ୟ କୃଷ୍ଣା ନଦୀ ଉପରେ। ସେପରି ଦୋଲେଶ୍ୱରମ ବ୍ୟାରେଜ୍ ରହିଛି ଗୋଦାବରୀ ନଦୀ ଉପରେ ଏବଂ ପୋଲାବରମ ଡ୍ୟାମ୍ ମଧ୍ୟ ରହିଛି ଗୋଦାବରୀ ନଦୀ ଉପରେ। Question number 5. In a bid to sensitize people to deal with the novel coronavirus COVID-19, who launched Kova Punjab mobile application? ଲୋକମାନଙ୍କୁ ନୋଭେଲ କରୋନା ଭାଇରସ୍ କୋଭିଡ-19 ବିଷୟରେ ଲଢ଼ିବା ସହିତ ତାଙ୍କୁ ସଚେତନ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କୋଭା ପଞ୍ଜାବ ନାମକ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ, ଆରମ୍ଭ କଲେ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କରଣ ଅବତାର ସିଂ। ଲୋକମାନଙ୍କୁ ନୋଭେଲ କରୋନା ଭାଇରସ୍ କୋଭିଡ-19 ସହିତ ଲଢ଼ିବା ସହିତ ସଚେତନ କରିବା ପାଇଁ ପଞ୍ଜାବର ମୁଖ୍ୟ ସଚିବ କରଣ ଅବତାର ସିଂ କୋଭା ପଞ୍ଜାବ ନାମକ ଗୋଟିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ତେବେ ଏଠାରେ ଯେଉଁ କୋଭା ପଞ୍ଜାବ ଲେଖାହେଇଛି, ତେବେ କୋଭାର ଫୁଲ୍ ଫର୍ମ କ'ଣ ଅଟେ ନା କରୋନା ଭାଇରସ୍ ଆଲର୍ଟ। କୋଭାର ଅର୍ଥ ହେଉଛି କରୋନା ଭାଇରସ୍ ଆଲର୍ଟ ଏବଂ ଏହା ସରକାରୀ ସୁଧାର ଏବଂ ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତା ବିଭାଗ ଦ୍ୱାରା ବିକଶିତ କରାଯାଇଅଛି। Question number 6. Who was sworn in for a second term as the President of Afghanistan in March 2020? March 2020ରେ ଆଫଗାନିସ୍ତାନର ରାଷ୍ଟ୍ରପତି ରୂପରେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶପଥ ନେଲେ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଶରାଫ ଘନି। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆଶରାଫ ଘନି 9 ମାର୍ଚ୍ଚ 2020ରେ ଦ୍ୱିତୀୟ ଥର କାର୍ଯ୍ୟକାଳ ପାଇଁ ଶପଥ ନେଲେ। ତେବେ ପ୍ରତିଦ୍ୱନ୍ଦ୍ୱୀ ଅବଦୁଲ୍ଲା ଅବଦୁଲ୍ଲା ଏକ ସମାନାନ୍ତର ଉଦ୍ଘାଟନ କରିଛନ୍ତି, ଯିଏକି ତାଲିବାନ ସହିତ ଶାନ୍ତିବାର୍ତ୍ତାର ପୂର୍ବରୁ ଦେଶକୁ ସଙ୍କଟରେ ପକାଇବାର ସମ୍ଭାବନା ରଖୁଛି। ତେବେ ଏଠାରେ ଦୁଇ ଜଣ ନିଜକୁ ରାଷ୍ଟ୍ରପତି ଭାବରେ ଭାବିବା କାରଣ କ'ଣ ନା ଆଶରାଫ ଘନି ସେପ୍ଟେମ୍ବର 2019ରେ ହେଇଥିବା ନିର୍ବାଚନରେ ବିଜେତା ରୂପରେ ଘୋଷିତ କରାଯାଇଥିଲେ, କିନ୍ତୁ ଅବଦୁଲ୍ଲା ଅବଦୁଲ୍ଲା ଯିଏକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି, ସେ ଭୋଟ ବିବାଦିତ ବୋଲି ବୟାନ ଦେଇଥିଲେ। ତା ସହିତ ସମର୍ଥକମାନଙ୍କ ସହିତ ସିଧା ଏକ ସମାନାନ୍ତର ସମାରୋହର ଆୟୋଜିତ ମଧ୍ୟ କରିଥିଲେ। ଆଫଗାନିସ୍ତାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି କାବୁଲ। ଆଫଗାନିସ୍ତାନରେ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାମ ହେଉଛି ଆଶରାଫ ଘନି, ଯିଏକି ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି ପ୍ରେସିଡେଣ୍ଟ ଭାବରେ। ଆଫଗାନିସ୍ତାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଆଫଗାନିସ୍ତାନ ଆଫଗାନି ବା ଆଫଗାନ ଆଫଗାନି। Now question number 7. Moody's Investor Service said G20 countries as a group are expected to grow by dash percent in 2020. Moody's Investor Service କହିଲା କି ଏକ ଗ୍ରୁପ୍ ରୂପରେ G20 ଦେଶମାନଙ୍କର 2020ରେ କେତେ ପ୍ରତିଶତ ବଢ଼ିବାର ଆଶା କରାଯାଉଅଛି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2.1। Moody's Investor Service କହିଲା କି G20 ଦେଶମାନଙ୍କର ଏକ ଗ୍ରୁପ୍ ରୂପରେ 2020ରେ 2.1% ମାନେ 2.1% ବଢ଼ିବାର ଆଶା କରାଯାଉଅଛି, ଯିଏକି ଏହା ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ସେହି ତୁଳନାରେ 0.3% ଅଙ୍କ କମ୍ ଥିଲା। ମାନେ ଆଗରୁ ଯେଉଁ ତୁଳନା କରାଯାଇଥିଲା 2019ରେ ଗ୍ରୋଥ୍ ହେବ ବୋଲି G20 group ମାନଙ୍କର, ସେଥିରେ 0.3% କମ୍ ଥିଲା, କିନ୍ତୁ ଏଥର ସେ 2020 ଯେଉଁ ଗ୍ରୋଥ୍ ହେବ ବୋଲି ଗ୍ରୁପ୍ ଭାବରେ ଅନୁମାନ କରିଛନ୍ତି, ସେ ହେଉଛି 2.1%। G20 ଗ୍ରୁପ୍ରେ ଆମେରିକା, ୟୁରୋ କ୍ଷେତ୍ର ମାନେ ୟୁରୋପିଆନ୍ ରିଜିଅନ୍, ଜାପାନ, ଜର୍ମାନୀ ଏବଂ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଭଳି ଉନ୍ନତ ଅର୍ଥବ୍ୟବସ୍ଥା ସହିତ ଚୀନ, ଭାରତ, ବ୍ରାଜିଲ, ରୁଷ ଏବଂ ମେକ୍ସିକୋ ଭଳି ଡେଭଲପିଂ ଅର୍ଥବ୍ୟବସ୍ଥା ସାମିଲ ଅଟେ। Question number 8. Which team won the record fifth ICC Women's T20 World Cup title at the Melbourne Cricket Ground in March 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍ ମାର୍ଚ୍ଚ 2020ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଉପରେ ତାଙ୍କର ରେକର୍ଡ ପଞ୍ଚମ ଆଇସିସି ମହିଳା ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Australia. Australia cricket team 8 March 2020ରେ, Australia women's cricket team 8 March 2020ରେ Melbourne cricket ଗ୍ରାଉଣ୍ଡରେ ହେଇଥିବା ଫାଇନାଲରେ 85 ରନ୍ ସହିତ ଭାରତ ଟିମ୍କୁ ପଛେଇକି ରେକର୍ଡ ପଞ୍ଚମ ଆଇସିସି ମହିଳା ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଲା। Question number 9. In how many countries is the Hindustan Aeronautic Limited, HAL, HAL, looking at setting up logistic bases as part of an initiative to woo the countries to buy India's LCA light combat aircraft, that is Tejas, and other helicopters? Hindustan Aeronautic Limited, HAL, କେତୋଟି ଦେଶରେ ଭାରତର ହାଲୁକା ଲଢ଼ୁଆ ବିମାନ ତେଜସ୍ ଏବଂ ଅନ୍ୟାନ୍ୟ ହେଲିକପ୍ଟର କିଣିବା ପାଇଁ ଦେଶକୁ ଲୋଭେଇବା ପାଇଁ ଗୋଟେ ଇନିସିଏଟିଭ୍ ଅନ୍ତର୍ଗତ ଲଜିଷ୍ଟିକ୍ ବେସ୍ ସ୍ଥାପନ କରିବା ପାଇଁ ବିଚାର କରୁଅଛି? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚାରୋଟି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହଲ୍ ଭାରତର ହାଲୁକା ଲଢ଼ାକୁ ବିମାନ ବା ହାଲୁକା ଲଢ଼ୁଆ ବିମାନ ତେଜସ୍ ଏବଂ ଅନ୍ୟାନ୍ୟ ହେଲିକପ୍ଟରକୁ କିଣିବା ପାଇଁ ଅନ୍ୟାନ୍ୟ ଦେଶକୁ ଲୋଭେଇବା ପାଇଁ ଗୋଟେ ଇନିସିଏଟିଭ୍ ଅନ୍ତର୍ଗତ ଚାରୋଟି ଦେଶରେ ମାଲେସିଆ, ଭିଏତନାମ, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କାରେ ଲଜିଷ୍ଟିକ୍ସ ବେସ୍ ସ୍ଥାପନ କରିବା ପାଇଁ ବିଚାର କରୁଅଛି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ବା ହଲ୍ ଚାରୋଟି ଦେଶରେ ଲଜିଷ୍ଟିକ୍ ବେସ୍ କରିବା ପାଇଁ ବିଚାର କରୁଅଛି, କାରଣ ସେ ଯେଉଁ ଦେଶରେ ଲଜିଷ୍ଟିକ୍ ବେସ୍ ସ୍ଥାପନ କରିବା ପାଇଁ ଇଚ୍ଛା କରୁଥିବା, ଇନିସିଏଟିଭ୍ ମାଧ୍ୟମରେ ଚାହୁଁଛି ବେସ୍ ସ୍ଥାପନ କରିବା ପାଇଁ, ସେ ଦେଶ ଗୁଡ଼ିକ ମୂଳତଃ ରୁଷିଆ ଠାରୁ ବିମାନ ଏବଂ ହେଲିକପ୍ଟର୍ସର ଉପଯୋଗ କରୁଅଛନ୍ତି। Question number 10. In March 2020, which of the following launched Vigyan Jyoti in order to encourage women to take science as their career? March 2020ରେ ମହିଳାମାନଙ୍କୁ ବିଜ୍ଞାନରେ ତାଙ୍କର କ୍ୟାରିୟର କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ, କେଉଁ ସଂସ୍ଥା ବିଜ୍ଞାନ ଜ୍ୟୋତିର ଆରମ୍ଭ କଲା? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, TIFAC। 8 March 2020ରେ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ଅନ୍ତର୍ଗତ ସଞ୍ଚାଳିତ TIFAC ବିଜ୍ଞାନ ଜ୍ୟୋତିର ଶୁଭାରମ୍ଭ କଲେ। Technology Information Forecasting and Assessment Council ବା TIFAC, ବା ତାକୁ ଓଡ଼ିଆରେ କୁହାଯାଉଛି ପ୍ରୌଦ୍ୟୋଗିକ ସୂଚନା ପୂର୍ବାନୁମାନ ଏବଂ ମୂଲ୍ୟାଙ୍କନ ପରିଷଦ, ବିଜ୍ଞାନ ଜ୍ୟୋତିକୁ ଲଞ୍ଚ କଲା। ତା ଦ୍ୱାରା ମହିଳାମାନେ ବିଜ୍ଞାନକୁ ତାଙ୍କର କ୍ୟାରିୟର ରୂପରେ ବାଛିବାରେ ପ୍ରେରିତ କରିପାରିବ। ଏହି ବିଜ୍ଞାନ ଜ୍ୟୋତି ଯୋଜନା ମାଧ୍ୟମରେ 500ରୁ ଅଧିକ ମହିଳାମାନଙ୍କ ମଧ୍ୟରୁ ଯେଉଁମାନେ ବଛା ହେଇଥିବେ ଯୋଗ୍ୟ ମହିଳାମାନଙ୍କୁ NIT ଏବଂ IITରେ ବିଜ୍ଞାନ ଶିବିରରେ ଭାଗ ନେବା ପାଇଁ ଅବସର ପ୍ରଦାନ କରାଯାଇପାରିବ। Question number 11. As per Citigroup analyst, earning of major global companies could fall to how much percent in 2020? Citigroup ବିଶ୍ଳେଷକଙ୍କ ଅନୁସାରେ 2020ରେ ପ୍ରମୁଖ ବୈଶ୍ୱିକ କମ୍ପାନୀମାନଙ୍କର ଆୟ କେତେ ପ୍ରତିଶତ ପର୍ଯ୍ୟନ୍ତ କମିପାରେ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 10%। ସିଟି ଗ୍ରୁପ୍ର ବିଶ୍ଳେଷକଙ୍କ ଅନୁସାରେ ପ୍ରମୁଖ ବୈଶ୍ୱିକ କମ୍ପାନୀମାନଙ୍କର ଆୟ 2020ରେ 10% ପର୍ଯ୍ୟନ୍ତ କମିପାରେ। ସମ୍ଭାବିତ ରୂପରେ 15 to 20% EPS ସଂକୋଚନ ସହିତ ଯେଉଁ ରିସ୍କ ରହିଛି ତା ତଳକୁ ରହିବାର ଆଶା କରାଯାଉଅଛି। ଏହା 1.5% ବୈଶ୍ୱିକ GDP ବୃଦ୍ଧିର ପରିଣାମ ଅନୁସାରେ ଅନୁରୂପ ହେବ। Question number 11. According to the Bloomberg Billionaire Index released in March 2020, who is Asia's richest man with a $44.5 billion fortune? March 2020ରେ ଜାରି ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁସାରେ 44.5 ବିଲିୟନ ଡଲାର ସହିତ ସମ୍ପତ୍ତି ସହିତ ଏସିଆର ସବୁଠୁ ଧନୀ ବ୍ୟକ୍ତି କିଏ ହେଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜ୍ୟାକ୍ ମା। ତେଲର ମୂଲ୍ୟ ସହିତ ବୈଶ୍ୱିକ ସେୟାରମାନଙ୍କର କମିବା କାରଣରୁ ମୁକେଶ ଅମ୍ବାନୀ ଏବେ ଏସିଆର ସବୁଠୁ ଧନୀ ବ୍ୟକ୍ତି ରହିଲେ ନାହିଁ। ଏବେ ଜ୍ୟାକ୍ ମା ପ୍ରଥମ ସ୍ଥାନରେ ରହିଲେ। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁସାରେ ତାଙ୍କୁ ଏସିଆର ସବୁଠୁ ଧନୀ ବ୍ୟକ୍ତି ରୂପରେ ସୂଚୀରେ ଦ୍ୱିତୀୟ ସ୍ଥାନରେ ରଖାଯାଇଅଛି। କାହାକୁ? ମୁକେଶ ଅମ୍ବାନୀକୁ। କାରଣ ଆପଣ ଯେମିତି ମୁଁ ପ୍ରଥମରୁ କହିଲି, ତେଲର ମୂଲ୍ୟ ସହିତ ବୈଶ୍ୱିକ ସେୟାର ବଜାରରେ ଆପଣ ଜାଣୁଛନ୍ତି ବର୍ତ୍ତମାନ ବହୁତ ତଳକୁ ଖସି ଆସିଲେଣି। ତ ସେଇ କାରଣରୁ ମୁକେଶ ଅମ୍ବାନୀଙ୍କର ଯେଉଁ ରାଙ୍କିଙ୍ଗ ଥିଲା, ମାନେ ଏସିଆର ରିଚେଷ୍ଟ ଥିଲେ ସେ, ନମ୍ବର 1 ଧନୀ ଥିଲେ, ସେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଚାଇନାର ଜ୍ୟାକ୍ ମା।
ଆଲିବାବା ଗ୍ରୁପ୍ ହୋଲ୍ଡିଂ ଲିମିଟେଡ୍ର ସଂସ୍ଥାପକ ଜ୍ୟାକ୍ ମା, ଯିଏକି 2018ରେ ମଧ୍ୟରେ ଶୀର୍ଷ ରାଙ୍କିଙ୍ଗରୁ ବାହାର ହୋଇଯାଇଥିଲେ, $44.5 ବିଲିୟନ ସହିତ ଶୀର୍ଷ ସ୍ଥାନରେ ପୁଣି ଥରେ ଆସିଗଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପଚରାଯାଇଥିଲା, ନାଥୁଲା ପାସ୍ କେଉଁଠାରେ ଅବସ୍ଥିତ ଅଟେ? ସଠିକ୍ ଆନ୍ସର ହେଉଛି ସିକିମ୍। ଆକ୍ଚୁଆଲି ନାଥୁଲା ପାସ୍ କ'ଣ କରୁଛି ନା ଇଣ୍ଡିଆର ଯେଉଁ ଷ୍ଟେଟ୍ ରହିଛି ସିକିମ୍ ସହିତ ଚାଇନାର ତିବେଟ ଅଟୋନମସ୍ ରିଜିଅନ୍ ଯେଉଁ ରହିଛି ତା ସହିତ କନେକ୍ଟ କରୁଛି। ଏଇଟା ହେଉଛି ଗୋଟେ ପାସ୍ ବା ତାକୁ କୁହାଯାଇଥାଏ ସଂଯୁକ୍ତ କରୁଥିବା ରାସ୍ତା। ଏବେ ଦେଖନ୍ତୁ ଆଜି ପାଇଁ question for who is the current administrator by Yes Bank appointed by RBI? ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କିଏ ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆଡମିନିଷ୍ଟ୍ରେଟର ଭାବରେ ନିଯୁକ୍ତ ହୋଇଛନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDF link ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଭିଡ଼ିଓଟି ଦେଖିତେ thank you very much. Have nice time, best of for your future exams.